ଭଦ୍ରକ ବ୍ଲକର କାଉପୁର ପଞ୍ଚାୟତକୁ, ଯେଉଁଠି ସେଇ ପାନୀୟ ଜଳର ସମସ୍ୟା ବି ଦେଖିବାକୁ ମିଳିଛି। ରକ୍ଷଣାବେକ୍ଷଣ ଅଭାବରୁ ଯେଉଁ ପାନୀୟ ଜଳ ପ୍ରକଳ୍ପ ହୋଇଛି ତାହା ନଷ୍ଟ ହେବାକୁ ବସିଲାଣି। ଯେଉଁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ନିର୍ମାଣ ହୋଇଥିଲା ତାହା ବି ଭାଙ୍ଗି ରୁଜି ଗଲାଣି। ଆରମ୍ଭରୁ ଯାହା 2 ମାସ ହେବ ପାଣି ଆସିଥିଲା, ତାପରେ ଆଉ ପାଣି ମିଳୁନି। 2011 ମସିହାରେ ଏହି ପ୍ରକଳ୍ପର ନିର୍ମାଣ କାମ ହୋଇଥିଲା, ପରେ ତାହା କାର୍ଯ୍ୟକ୍ଷମ ବି କରାଯାଇଥିଲା। କିନ୍ତୁ ଦୀର୍ଘ 8 ବର୍ଷ ହେବ ଏହି ପାନୀୟ ଜଳ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକମାନେ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରୋଜେକ୍ଟ ଲୋକଙ୍କର କାମରେ ଆସୁନି। ସରକାରଙ୍କ ଇଚ୍ଛା ଥିଲା ପାନୀୟ ଜଳ ପ୍ରୋଜେକ୍ଟ ହେଲେ ଘର ଘର ଯାଇ ଶୁଦ୍ଧ ପାନୀୟ ଜଳ ଯାଇ ଘରେ ପହଞ୍ଚିବ, କିନ୍ତୁ ପ୍ରୋଜେକ୍ଟ ଅଛି, ସବୁ ଅଛି, ଟାଙ୍କି ଅଛି, କିନ୍ତୁ ଷ୍ଟାଣ୍ଡ ପୋଷ୍ଟ ଗୋଟେ ଭାଙ୍ଗିଗଲାଣି, ଯାହାଫଳରେ ଘର ପାଖରେ ପାଣି ପହଞ୍ଚି ପାରୁନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଆମେ ଅଛୁ କାପୁର ପଞ୍ଚାୟତରେ। ତ ସିଧାସଳଖ କଥା ହେବା ଗାଁ ଲୋକଠାରୁ। ସାର୍, କ'ଣ କହିବେ, ଯେଉଁ ଆପଣଙ୍କ ଗାଁରେ ଆମେ ଦେଖୁଥିଲୁ ପୁରା ୱାଟର ପ୍ରୋଜେକ୍ଟ ଅଛି, ତାଲା ବି ପଡ଼ୁଛି, ଭିତରେ ଅଳନ୍ଦୁ ବର୍ତ୍ତିଛି, ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛି, କ'ଣ କହିବେ ଏଥିନେଇ?
କ'ଣ କହିବି, ଏଠି ତ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଫ୍ୟାସିଲିଟି ଆସୁଛି, କିନ୍ତୁ ଗାଁ ଗହଳିରେ ଲୋକମାନେ ପାଇପାରୁନାହାନ୍ତି। ବର୍ତ୍ତମାନ ପୋଷ୍ଟିଂ ଏଥିରେ 2 ଜଣ ପୋଷ୍ଟିଂ ଥିଲେ, ତାଙ୍କର କେତେବେଳେ ଆସୁଛନ୍ତି 10ଟାରେ, କେତେବେଳେ 11ଟାରେ, କ'ଣ ଖୋଲୁଛନ୍ତି ଯାଉଛନ୍ତି ଭିତରକୁ, କିଛି ମାନେ ତା'ର ଟାଇମ୍ ଟେବୁଲ୍ କୌଣସି କିଛି ନାହିଁ। ଆଉ ଏଇସବୁ ସମସ୍ୟା। ଆଉ
କ'ଣ କହିବେ, ଯେଉଁ ଷ୍ଟାଣ୍ଡ ପୋଷ୍ଟ ଗୋଟେ ଅଛି ସେଥିରେ ପାଣି ବାହାରୁଛି ନା ବାହାରୁନି?
ପାଣି ବାହାରୁଛି ଯେ ସବୁ ପାଇପ୍ ସବୁ ଫାଟି ଯାଇଛି ଆଜ୍ଞା। ଆଉ ପାଇପ୍ ଫାଟିବା ଦ୍ୱାରୁ ହେଉଛି ଆମର ପାଣି ଆସିପାରୁନି, ଏଇ ହେଉଛି କଥା। ଆଉ
କିନ୍ତୁ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ପ୍ରୋଜେକ୍ଟ କିନ୍ତୁ
ହେଉଛି ଆସି
ସେ ବେଜାଗାରେ ହେଇଛି, କିନ୍ତୁ ଜାଗାରେ ହେଇନି।
ସାର୍, କ'ଣ କହିବେ? ସାର୍, କ'ଣ କହିବେ ଆପଣଙ୍କୁ, ମାନେ ଆପଣଙ୍କର ଅଞ୍ଚଳରେ ଆମେ ଦେଖୁଥିଲୁ ୱାଟର ପ୍ରୋଜେକ୍ଟ ଅଛି, କିନ୍ତୁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ପୁରା ଭାଙ୍ଗି ଯାଇଛି।
ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛି, ୱାଟର ପ୍ରୋଜେକ୍ଟ ଫେଲ୍। ଗଭର୍ଣ୍ଣମେଣ୍ଟର ଇଏ ଯେଉଁ ପ୍ରୋଜେକ୍ଟ କରାହେଇଛି ଏଟା ହେଉଛି କିଛି ସଫଳ ନୁହେଁ, କେବଳ ହେଉଛି ସେଇଭଳିଆ ଆସିକି ରହିଛି ହେଉଛି, ଫେରେ ପାଣି ଚାଲୁନି। ଏ ତ ଖରାଦିନ, ବର୍ତ୍ତମାନ ଲୋକ ପାଣି ପାଇପାରୁନାହାନ୍ତି। ଏଇଆ।
କ'ଣ କହିବେ, ଯେଉଁ ୱାଟର ପ୍ରୋଜେକ୍ଟ
ପାଣି ବିଭାଗ ଯେଉଁଟା ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କରୁଛି, ପାଣି ବିଭାଗର ମାନେ ସୁପରିଚାଳନା ନାହିଁ। ବର୍ଷକୁ ଥରେ ନେଇକି ଚାଲି ଆସୁଛନ୍ତି, ଏଠି ରିପେୟାରିଂ କରିଦେଲେ ଚାଲିଗଲେ, ତାପରେ ଦେଖାନି ପାଣିଟା ଯେଉଁ କଥା ସେ କଥା। ଯିଏ ବି ଥିଲେ ସିଏ ବି ତାର ମରିଗଲେଣି, ଆଉ ଜଣେ କିଏ ଆସୁଛି ତା ଦେଖାନି, ଚାବି ଖୋଲିବା ନାହିଁ, ଜୋରକୁ ସେରକମ ରହିଛି, ତାଲା ପଡ଼ିଯାଉଛି, କେହି ନାହାନ୍ତି, ୟାର ବାପ ମା କେହି ନାହାନ୍ତି।
ତାଲା ପଡ଼ି ରହୁଛି, ତ ଯେଉଁ ଷ୍ଟାଣ୍ଡ ପୋଷ୍ଟ ଗୋଟେ ଅଛି କୋଉଠି ପୁରା ବଣ ନଚିଗଲାଣି, କିଛି ଭାଙ୍ଗିଗଲାଣି, କ'ଣ
ଦେଖନ୍ତୁ ବଣ ହେଇଯାଇଛି, ଏରକମ ସବୁ କରୁଛନ୍ତି। ପାଣିର ପା ଇଏ ନାହିଁ, ଲୋକେ ନିଜକୁ ନିଜେ ଯାହା ପାଣି ବ୍ୟବସ୍ଥା କରି ଚଳୁଛନ୍ତି। ବାସ୍।
ସାର୍, କ'ଣ କହିବେ, ଆପଣଙ୍କର ଅଞ୍ଚଳରେ ଆମେ ଦେଖୁଥିଲୁ ପୁରା ୱାଟର ପ୍ରୋଜେକ୍ଟ ଅଛି, ତାଲା ମଧ୍ୟ ପଡ଼ୁଛି, ପୁରା ସେ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଣ ଭର୍ତ୍ତି ହୋଇଛି। ଯେଉଁ ରାସ୍ତା ଗୋଟେରେ ଯେଉଁ ଷ୍ଟାଣ୍ଡ ପୋଷ୍ଟ ଥିଲା ସେ ମଧ୍ୟ ଭାଙ୍ଗିଗଲାଣି, ଲୋକ ପାଣି ପାଉଛନ୍ତି?
ଲୋକ ସଚେତନ ଅଭାବରୁ ଏସବୁ କାରଣ ଘଟୁଛି। ଲୋକ ଯଦି ସଚେତନ ଥାନ୍ତେ ତାହେଲେ ଇଏ କାର୍ଯ୍ୟକାରୀ ହୋଇପାରନ୍ତା, କିନ୍ତୁ ଲୋକ ସଚେତନ ନାହାନ୍ତି। ଯେତେବେଳେ ଖରାଦିନ ଆସୁଛି, ଲୋକଙ୍କର ଯେତେବେଳେ ପାଣିର ଅଭାବ ପଡ଼ୁଛି, ସେତେବେଳେ ଲୋକ ଯାଇ କମ୍ପ୍ଲେନ୍ କରୁଛନ୍ତି। ଯେଉଁମାନେ ଏଠି ଅଧିକାରୀ ରହିଲେ, ପ୍ରଶାସନିକ ସ୍ତରରେ ଯେଉଁ ଅଧିକାରୀ, ଜେଇ, SDO କି ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁ ରହିଲେ, ଇଏ କାମ ମତଲବୀ। ଟୋଟାଲ ଏ ଜାଗା କ'ଣ ହେଉଛି କି କେତେ ପଇସା ଆସୁଛି, ଏଠି କେତେ ପଇସା ଖର୍ଚ୍ଚ ହେଉଛି, କ'ଣ ହେଉଛି, ତା ତଦାରଖ କରିବା ପାଇଁ ସେମାନେ ଆଗ୍ରହ ନୁହଁ। ଯେତେବେଳେ କମ୍ପ୍ଲେନ୍ ପଡ଼ୁଛି, ଜେଇ ମ୍ୟାଡ଼ାମ୍ ଅଛନ୍ତି ଯେଉଁ, ସେମାନେ ଆସୁଛନ୍ତି, ଖାଲି ଦେଖି ଦେଖି ପଳାଉଛନ୍ତି। କିନ୍ତୁ ଲୋକ ଏଠି କି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତା କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି।
ଆପଣ କହୁଛନ୍ତି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଫେଲୁଅର?
ସମ୍ପୂର୍ଣ୍ଣ ଭାବରେ ଫେଲୁଅର। ଏମାନେ ଆମେ ଏଠିକା ଦାୟିତ୍ୱରେ ଯେଉଁ ରହିଲେ କି ମାନେ ଅଧିକ ନା ଅଧିକାରୀ ଯେଉଁମାନେ ପୋଷ୍ଟ ପାଇଛନ୍ତି ଏଠି, ସେମାନେ କ'ଣ କରିପାରିବେ? ସେମାନଙ୍କର କିଛି ଏଠି କିଛି କାର୍ଯ୍ୟ ନାହିଁ। ମନେକର ଭାଙ୍ଗିଗଲା ରାସ୍ତାର ପାଇପ୍ ଫାଟିଗଲା, ଉପରୁ ଅର୍ଡ଼ର ନ ଆସିଲେ ସେମାନେ କାମ କରିପାରିବେ ନାହିଁ। ଡିପାର୍ଟମେଣ୍ଟ ପଇସା ଦେଲେ କି ଜିନିଷପତ୍ର ଦେଲେ ସେ କାମ କରିବେ। ସେମାନେ କଣ୍ଟ୍ରାକ୍ଟର ମାଧ୍ୟମରେ ପଠାଇ ଦେଉଛନ୍ତି, କଣ୍ଟ୍ରାକ୍ଟର ଆସୁଛନ୍ତି, ଦେଖି ଦେଉଛନ୍ତି, ପଳାଉଛନ୍ତି, ଏଇ କଥା।
ପାଣି ଲୋକ ପାଣି ପାଉଛନ୍ତି?
କୋଉଠୁ ପାଣି ପାଇବେ? ପାଇପ୍ ତ ପାଇପ୍ରେ ତ ପାଣି ଯାଉଛି, ରାସ୍ତାଘାଟ ଭାସି ଯାଉଛି, ଆଉ ଲୋକଙ୍କ କତିକି ଘରକୁ କେମିତି ପହଞ୍ଚି ପାରିବ? ପାଇପ୍ ଫାଟିଗଲେ ଲୋକଙ୍କ ଘର ପାଖକୁ ପାଣି ଗଲେ ସିନା ତ ଲୋକ ପାଣି ପାଇବେ। ବାଟଘାଟ ବୁଡ଼ି ଯାଉଛି, ରାସ୍ତାଘାଟ ବୁଡ଼ି ଯାଉଛି ପାଣିର।
ସାର୍, କ'ଣ କହିବେ, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ପ୍ରତିବର୍ଷ ରିପେୟାରିଂ ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲାଭ କ'ଣ ହେଉଛି? ଲୋକ କାହିଁ ପାଣି ପାଇପାରୁନାହାନ୍ତି?
ସବୁ ପ୍ରଶାସନ ମୁଖ୍ୟ ଦାୟୀ। ପ୍ରଶାସନ ସବୁ ଫେଲୁଅର କରୁଛନ୍ତି, ଆମେ କ'ଣ କରିପାରିବା?
ଲୋକମାନେ କିନ୍ତୁ ପାଣି ପାଇପାରୁନାହାନ୍ତି।
ପାଣି ଟୋଟାଲ ତ ଚାଲୁନାହିଁ, ସବୁ ତ ହେଉଛି ଗଛପତ୍ର ହେଇଗଲାଣି, ଜଙ୍ଗଲ ହେଇଗଲାଣି, ଚାଲି ପାରୁନାହିଁ, କ'ଣ କରିବା? ସବୁ ତ ପ୍ରଶାସନ ଉପରେ, ସବୁ ତ ଉପରେ ରହିଲେ ଚାବିକାଠି।
ତେବେ ଯାହା ଥିଲା ଗାଁ ଲୋକଙ୍କର ଯାହା କହିବା କଥା ଥିଲା ଯେ ବାରମ୍ବାର ବାରମ୍ବାର ପ୍ରୋଜେକ୍ଟ ଫେଲୁଅର୍ ହେଉଛି, କିନ୍ତୁ ଲୋକମାନେ ପାଣି ପାଇପାରୁନାହାନ୍ତି ଏବଂ ପ୍ରତିବର୍ଷ ମରାମତି ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାହାକୁ ସୁଫଳ ମିଳିପାରୁନି ଏବଂ ଲୋକ ଠୋପେ ପାଣି ପାଇପାରୁନାହାନ୍ତି ଏଇ ଯେଉଁ ଗ୍ରୀଷ୍ମ ଦିନରେ। ତେବେ ଏଭଳି ପ୍ରୋଜେକ୍ଟ କରି ଲାଭ କ'ଣ? ତେବେ ଆମେ ସେ ନିର୍ବାଚନ ସେ ବିଭାଗୀୟ ଅଧିକାରୀକୁ କହିବା ପାଇଁ ଚାହୁଁଛୁ, ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ କିପରି ଭାବରେ ପଞ୍ଚାୟତ ବାସିନ୍ଦା ଭଲ ଶୁଦ୍ଧ ପାନୀୟ ଜଳ ପାଇପାରିବେ ସେ ନେଇ ସେମାନେ ଚେଷ୍ଟା ଜାରି ରଖନ୍ତୁ। ଭଦ୍ରକ କାଉପର ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।